ବ୍ୟବସାୟରେ ପାଦ ଦେଲା ରିଲାଏନ୍ସ। ଖାଦ୍ୟ ସାମଗ୍ରୀ ମାର୍କେଟରେ ରିଲାଏନ୍ସର ଏଣ୍ଟ୍ରି। ପତଞ୍ଜଳି ଓ ଆଦାନୀ କମ୍ପାନୀକୁ ଦେବ କଡ଼ା ଟକ୍କର। ଟେଲିକମ୍ ବ୍ୟବସାୟରେ ଅଦ୍ଭୁତପୂର୍ବ ସଫଳତା ପରେ ଏବେ ପ୍ୟାକେଟ୍ ଖାଦ୍ୟ ସାମଗ୍ରୀ ବ୍ୟବସାୟକୁ ଓହ୍ଲାଇଲା ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ କମ୍ପାନୀ। ଏବେ ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ ନୂଆ ବ୍ୟବସାୟରେ ପାଦ ଥାପିଛି। ଟାଟା, ଆଦାନୀ, ଆଇଟିସି, ପତଞ୍ଜଳିକୁ ଟକ୍କର ଦେବ ଅମ୍ବାନୀଙ୍କର ଇଣ୍ଡିପେଣ୍ଡେନ୍ସ ପ୍ୟାକେଟ୍ ସାମଗ୍ରୀ। ଫାଷ୍ଟ ମୁଭିଂ କଞ୍ଜ୍ୟୁମର ଗୁଡ୍ସରେ ଭାରତ ବିଶ୍ୱର ଚତୁର୍ଥ ବଡ଼ ବଜାର ରହିଛି। ଟେଲିକମ୍ ମାର୍କେଟରେ ଏକତରଫା କବ୍ଜା ପରେ ଏବେ ଏଫ୍ସିଜି ମାର୍କେଟକୁ କବ୍ଜା କରିବାକୁ ଅମ୍ବାନୀ ଇଣ୍ଡିପେଣ୍ଡେନ୍ସ ବ୍ରାଣ୍ଡ ନାଁରେ ପ୍ୟାକେଟ୍ ସାମଗ୍ରୀ ବଜାରକୁ ଛାଡ଼ିଛନ୍ତି। ତେବେ ଏହାକୁ ପରୀକ୍ଷାମୂଳକ ଭାବେ ଅମ୍ବାନୀଙ୍କ ଘରୋଇ ରାଜ୍ୟ ଗୁଜରାଟ ବଜାରରେ ଛଡ଼ାଯାଇଛି। ସଫଳ ହେଲେ ଏହା ସାରା ଭାରତରେ ବିକ୍ରି କରାଯିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ମିଳିଛି। ତେବେ ଏସବୁ ସାମଗ୍ରୀକୁ ସୁଲଭ ମୂଲ୍ୟରେ ବିକ୍ରି କରାଯିବାର ଆଶା କରାଯାଉଛି। ଖାଇବା ତେଲ, ଚାଉଳ ଏବଂ ଡାଲି ଆଦି କ୍ଷେତ୍ରରେ କମ୍ପାନୀ ଆଦାନୀ ୱିଲମାର ସହିତ ବିସ୍କୁଟ, ଖାଇବା ତେଲ, ଅଟାରେ ପତଞ୍ଜଳି ଫୁଡ୍ସ ସହିତ, ପାର୍ଲେ ଓ ବ୍ରିଟାନିଆ ସହିତ ବିସ୍କୁଟରେ, ଟାଟା ସହିତ ପାନୀୟ ଓ ଅନ୍ୟାନ୍ୟ ସାମଗ୍ରୀ, ଆଇଟିସି ସହିତ ଅଟା ଓ ବିସ୍କୁଟ ଆଦିରେ ପ୍ରତିଯୋଗିତା କରିବ ବୋଲି ନୋମୁର ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ଇଣ୍ଡିପେଣ୍ଡେନ୍ସ ନାମରେ ଆସିବାକୁ ଥିବା ସାମଗ୍ରୀ ଜିଓ ମାର୍ଟ ଆପ୍ ଏବଂ ରିଲାଏନ୍ସ ରିଟେଲ ଷ୍ଟୋରରେ ଉପଲବ୍ଧ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ଏଗୁଡ଼ିକ ଏଫ୍ଏମ୍ସିଜି ରିଟେଲର ବା କିରାନୀ ଦୋକାନଙ୍କ ଜରିଆରେ ଉପଲବ୍ଧ କରାଯିବାର ଅନୁମାନ କରାଯାଉଛି। ସୂଚନା ଅନୁଯାୟୀ, ଶନିବାର ଦିନ ଗୁଜରାଟରେ ଇଣ୍ଡିପେଣ୍ଡେନ୍ସ ବ୍ରାଣ୍ଡକୁ ଲଞ୍ଚ କରିଥିଲେ ରିଲାଏନ୍ସ ରିଟେଲ ଭେଞ୍ଚରର ନିର୍ଦ୍ଦେଶିକା ତଥା ମୁକେଶ ଅମ୍ବାନୀଙ୍କ ଝିଅ ଇଶା ଅମ୍ବାନୀ। ଏହି ଅବସରରେ ସେ କହିଛନ୍ତି ଯେ ନିଜ ଏଫ୍ଏମ୍ସିଜି ବ୍ରାଣ୍ଡ ଇଣ୍ଡିପେଣ୍ଡେନ୍ସକୁ ଲଞ୍ଚ କରି ଖୁସି ଲାଗୁଛି, ଯାହା ଖାଇବା ତେଲ, ଡାଲି, ଅନ୍ୟାନ୍ୟ ଶସ୍ୟ, ଖାଇବା ତେଲ ପ୍ୟାକେଟ୍ ଖାଦ୍ୟ ଏବଂ ଅନ୍ୟ ନିତିଦିନିଆ ଖାଦ୍ୟ ସାମଗ୍ରୀ ଖୁବ୍ କମ୍ ଦାମରେ ଓ ଉଚ୍ଚମାନର ଯୋଗାଇଦେବ। ଇଣ୍ଡିପେଣ୍ଡେନ୍ସ ବ୍ରାଣ୍ଡ ରିଲାଏନ୍ସ କଞ୍ଜ୍ୟୁମର ପ୍ରଡକ୍ଟ ଏଲ୍ଟିଡି ଅଧୀନରେ ଚାଲିବ, ଯାହା ମୂଳତଃ ଅମ୍ବାନୀଙ୍କ ରିଲାଏନ୍ସ ରିଟେଲ ଭେଞ୍ଚରର ଶାଖା। ତେବେ ନୂଆ ବ୍ରାଣ୍ଡ ଲଞ୍ଚ ହେବା ପୂର୍ବରୁ କମ୍ପାନୀ ଏଫ୍ଏମ୍ସିଜି ବ୍ୟବସାୟରେ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ରିଲାଏନ୍ସ ରିଟେଲ ଦେଶର ସବୁଠାରୁ ବଡ଼ ରିଟେଲର ବ୍ୟବସ୍ଥା ହୋଇ ରହିଛି। Bureau report, rising Odisha.